ଉତ୍କଳ, କଳିଙ୍ଗ, ଓଡ଼ିଶା ବୈଭବ ଓ ଭବ୍ୟତାର ଅନୁପମ ଦେବଭୂମି। ଏହାର କୋଣ ଅନୁକୋଣରେ ରହିଛି ପ୍ରାକୃତିକ ପ୍ରାଚୁର୍ଯ୍ୟର ଇନ୍ଦ୍ରଧନୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶ୍ରିତ ପ୍ରତ୍ୟେକଟି ଓଡ଼ିଆ ସରଳ ଆତ୍ମୀୟତାରେ ବିଭୋର ଜଣେ ଜଣେ ଜୀବନଶିଳ୍ପୀ। ଏହି ରାଜ୍ୟର ସମ୍ପନ୍ନତା ଏକ ଅନୁଭବ। ହେଲେ ଓଡ଼ିଆ ଅସ୍ମିତାଠୁ ଯେମିତି ଆମେ ଦୂରେଇ ଗଲେଣି। ଆମ ମାଟିର ବାସ୍ନା, ଆମ ଓଡ଼ିଆତ୍ୱ, ଆମ ସାଧବ ପୁଅଙ୍କ ସାତ ଦରିଆ ପାର ହେବାର ବିଶାଳ ଆକାଂକ୍ଷା, ଆମ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ସେଦିନ ରକ୍ତ ସ୍ନାନ କରିଥିବା ସେଇ କୁନି ଶିଶୁ ବାଜିରାଉତ ବା ନିଜକୁ ବ୍ରିଟିଶ ହାତରେ ଦୁଇ ଫାଳ କଟାଇ କଳିଙ୍ଗର ବୀରତ୍ୱର କଥା ରଖିଥିବା ବୀର ଜୟୀ ରାଜଗୁରୁ ଆଜି ଏ ଜାତିକୁ ହାତଠାରି ଡାକିଲା ଭଳି ଲାଗୁଛି। ଏସବୁ ଭିତରେ ଭାଗବତ ଭାବରେ ଉତ୍କଳର ପାରିବା ପଣିଆକୁ ବୁଝିଥିବା ଧର୍ମେନ୍ଦ୍ରଙ୍କ ପରି ଖାଣ୍ଟି ଓଡ଼ିଆ ପୁଅଟେ ହିଁ ଆଜିର ଆବଶ୍ୟକତା ବୋଲି ଲୋକେ କହୁଛନ୍ତି। ଓଡ଼ିଶାକୁ ନେଇ ଧର୍ମେନ୍ଦ୍ରଙ୍କ ସ୍ୱପ୍ନ, ଏହାର ହଜିଯାଇଥିବା ଐତିହ୍ୟକୁ ନେଇ ତାଙ୍କର ଅନୁଭବ, ଓଡ଼ିଶାର ଇତିହାସ, ଭୂଗୋଳ, ପରମ୍ପରା, ସଂସ୍କୃତି, ଖାଦ୍ୟ ପାନୀୟ, ବେଶଭୂଷା, ବିକାଶ ଓ ଜନଜୀବନକୁ ନେଇ ଧର୍ମେନ୍ଦ୍ରଙ୍କ ଦୃଷ୍ଟିଭଙ୍ଗୀ ହିଁ ତାଙ୍କ ନିଆରା ପରିଚୟ। ସେଇଥିପାଇଁ ତ ଜନତା କହୁଛନ୍ତି, ନେତୃତ୍ୱ ହେବ ତ ଏମିତି, ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ଐତିହ୍ୟରେ ବିଶ୍ୱାସ ରଖୁଥିବା ମଣିଷ ଧର୍ମେନ୍ଦ୍ର।